କାର୍ଯ୍ୟରତ ଜଣେ ଶ୍ରମିକଙ୍କର ମୃତ୍ୟୁକୁ ନେଇ ବରଗଡ଼ ଚିନି କାରଖାନା ପରିସରରେ ରାତି ସାରା ଉତ୍ତେଜନା। ଉତ୍ତ୍ୟକ୍ତ ଶ୍ରମିକମାନେ ମୃତକଙ୍କ ପରିବାରକୁ କ୍ଷତିପୂରଣ, କାର୍ଯ୍ୟରତ ଶ୍ରମିକଙ୍କ ସୁରକ୍ଷା ଆଦି ଦାବି କରି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମୃତଦେହକୁ ରଖି ଧାରଣାରେ ବସିଥିଲେ। ମୃତ ଶ୍ରମିକଙ୍କର ନାଁ ରାମଲାଲ ଗୁପ୍ତା, ତାଙ୍କର ଘର ବିହାର ଶ୍ରୀମତପୁର ବୋଲି ଜଣାପଡ଼ିଛି। ସେ ସଲଫର ଭାଟି ଅପରେଟର ଭାବରେ ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଚିନି କାରଖାନାରେ କାମ କରୁଥିଲେ। ତେବେ ଗନ୍ଧକ ଗ୍ୟାସର ସଂସ୍ପର୍ଶରେ ଆସି ସେ ଗୁରୁତର ଆହତ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ବୁର୍ଲା ଡାକ୍ତରଖାନା ନିଆଯାଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ କାରଖାନାର ଶ୍ରମିକ ସଂଘର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ମୃତ ଶ୍ରମିକଙ୍କର ପରିବାରକୁ କ୍ଷତିପୂରଣ ଦେବାକୁ ଦାବି କରିଥିଲେ। ତା ସହିତ କାର୍ଯ୍ୟରତ ଶ୍ରମିକଙ୍କ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଦାବି କରି କାରଖାନା ସାମ୍ନାରେ ମୃତଦେହକୁ ରଖି ବିଳମ୍ବିତ ରାତି ଯାଏଁ ଧାରଣା ଦେଇଥିଲେ।
मास्क मिलता रहता, सब चीज़ हेलमेट उलमेट, तो ऐसा घटना नहीं होता। आज हेलमेट दिया नहीं कंपनी, इसलिए ऐसा घटना हो गया। ये तो कंपनी को करना चाहिए ना।
ବର୍ତ୍ତମାନ ଯାହା ଆମେ ବୋର୍ଡ଼ ତରଫରୁ ଯାହା କଥାବାର୍ତ୍ତା ସରିଛି, ତାଙ୍କର ଏଇ ଇନ୍ସୁରାନ୍ସ ପେମେଣ୍ଟ ହେବ, ତାଙ୍କୁ ତାଙ୍କ ଘରର ଜଣକୁ ଚାକିରି ଦିଆଯିବାର ପ୍ରତିଶ୍ରୁତି ଦେଇଛୁ, ଆଉ 1 ଲକ୍ଷ ଟଙ୍କା ଯାଏଁ ତାଙ୍କୁ କ୍ଷତିପୂରଣ।